ଜାଗା ମାଫିଆର ଖେଳ ଖତମ। ପୋଲିସ କବ୍ଜାରେ 100 ବାଉନ୍ସରଙ୍କ ସର୍ଦ୍ଦାର ରାଘବ ଜେନା। ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ, ଚିହ୍ନି ରଖନ୍ତୁ ଏ ଚେହେରାକୁ। ପ୍ରାୟ ଦେଢ଼ ମାସର ଲୁଚକାଳି ଖେଳ ପରେ ରାଜଧାନୀରେ ମାଫିଆ ସାମ୍ରାଜ୍ୟ ଚଳାଉଥିବା ବାଉନ୍ସର ଗ୍ୟାଙ୍ଗର ଏ ମାଷ୍ଟର ମାଇଣ୍ଡକୁ ଶେଷରେ ଗିରଫ କରିଛି ପୋଲିସ। ଆଉ ସହଯୋଗୀ ସୌମ୍ୟରଞ୍ଜନ ସହ ଫୁଙ୍ଗୁଳା ଦେହରେ ରାସ୍ତାରେ ଚଲେଇ ଚଲେଇ ଏମିତି କୋର୍ଟ ଚାଲାଣ କରିଛି। ଆଉ ଥରେ ଦେଖନ୍ତୁ, ବିବାଦୀୟ ଜମିକୁ ସେଟଲମେଣ୍ଟ କରିବା ଆଳରେ ବାହୁ ବଳରେ ଜବରଦଖଲ କରି ଆତଙ୍କ ରଚିଥିବା ଗ୍ୟାଙ୍ଗ ମୁଖିଆର ଏ ଦୟନୀୟ ସ୍ଥିତିକୁ।
ଅଦ୍ୟାବଧି ଆମେ 17ଟି କେସ୍ ପାଇଛୁ। ଆମର ଯେଉଁ ନୟାପଲ୍ଲୀ ଥାନାରେ ଚାରିଟି କେସ୍କୁ ମିଶାଇ 17ଟି କେସ୍ ଅଛି। ଏହାପରେ ମଧ୍ୟ ଆମେ ଆଶା କରୁଛୁ, ଯେହେତୁ ଏମାନେ ଅପରାଧୀ କାର୍ଯ୍ୟକଳାପ ଚଳାଇ ଆସିଥିଲେ ଓ ବିଭିନ୍ନ ସମୟରେ ଏ ପ୍ରକାର ଡିସ୍ପ୍ୟୁଟେଡ୍ ଜମିକୁ ପୋଜେସନ୍ କାର୍ଯ୍ୟ କରୁଥିଲେ, ତ ଆମେ ଭାବୁଛୁ ଇଏ ଗିରଫ ହେଲା ପରେ ଆଉ କିଛି ଲୋକ ମଧ୍ୟ ତାଙ୍କ ବିରୋଧରେ।
ବିବାଦୀୟ ଜମିରେ ମୁଣ୍ଡ ପୁରାଇବା, ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ସାଙ୍ଗକୁ ସେଟଲମେଣ୍ଟ ପାଇଁ ସୁପାରି ନେବା, ରାତି ଅଧିଆ ନିଜ ବାଉନ୍ସର ଗ୍ୟାଙ୍ଗକୁ ଲଗାଇ ଗନ୍ ପଏଣ୍ଟରେ ଜାଗା କି ଘର ଅକ୍ତିଆର କରିବା, ଇଏ ଥିଲା ରାଘବ ଆଣ୍ଡ କୋର କ୍ରାଇମ୍ ସିଣ୍ଡିକେଟ୍। ଏମିତିକି ଲେଡି ବାଉନ୍ସରଙ୍କୁ କାମରେ ଲଗାଇ ବି ଅପରାଧକୁ ଅପରେଟ୍ କରୁଥିଲା ରାଘବ। ଗୋଟିଏ କି ଦୁଇଟି ନୁହେଁ, ଏନେଇ ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ ମାଳ ମାଳ କେସ୍। ଲକ୍ଷ୍ମୀସାଗରରୁ ନୂଆପଲ୍ଲୀ, ଖଣ୍ଡଗିରି, ହତ୍ୟା ଉଦ୍ୟମ, ହତ୍ୟା ଧମକ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବାଠୁ ନେଇ ଡକାୟତି ଭଳି ସଙ୍ଗୀନ ମାମଲା ରାଘବର ବାଉନ୍ସର ଗ୍ୟାଙ୍ଗ ନାଁରେ। ଏମିତିକି ପେସାଦାର ଅପରାଧୀ ବୋଲି ସିଆରପିସି 110 ଧାରା ବି ଲାଗିଥିଲା ତା ବିରୋଧରେ। ତେବେ ଏହି ଗ୍ୟାଙ୍ଗ ସେତିକି ବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ ନୂଆପଲ୍ଲୀ ଥାନାଠୁ ଅଳ୍ପ ଦୂରରେ ଏକ ବିବାଦୀୟ ଜାଗାକୁ ଅକ୍ତିଆର କରିବାକୁ ଏହା ଉପରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲଡୋଜର ଚଢ଼ାଇ ଦେଇଥିଲା ବାଉନ୍ସର ଗ୍ୟାଙ୍ଗ। ଅକଳରେ ପଡ଼ିବା ପରେ ପୋଲିସ ଆକ୍ସନ ମୋଡକୁ ଆସିବା ପରେ ହିଁ ସାମ୍ନାକୁ ଆସିଲା ରାଜଧାନୀରେ ଅପରେଟ୍ କରୁଥିବା ବାଉନ୍ସର ଗ୍ୟାଙ୍ଗର ମାଫିଆ ରାଜ। ବିଭିନ୍ନ ପର୍ଯ୍ୟାୟରେ ଦୁଇ ଲେଡି ବାଉନ୍ସରଙ୍କ ସହ ପୂର୍ବରୁ 19 ଜଣ ଧରାପଡ଼ିଥିଲେ। ଆଉ ପୋଲିସ ଆଖିରେ ଧୂଳି ଦେଇ ଭୁବନେଶ୍ୱର, ପୁରୀ, କଟକ ବିଭିନ୍ନ ସ୍ଥାନରେ ଲୁଚି ବୁଲୁଥିବା ମାଷ୍ଟର ମାଇଣ୍ଡ ରାଘବ ଜେନା ଓ ସହଯୋଗୀ ସୌମ୍ୟରଞ୍ଜନ ରଣସିଂହଙ୍କୁ ଆଜି ବାଙ୍କିରୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସର ସ୍ପେଶାଲ ଟିମ୍।
ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କିରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ। ରାଘବ ଜେନା ଆଉ ତାଙ୍କର ଯେଉଁ ଟୋଟାଲ ଅପରାଧୀ ଗ୍ୟାଙ୍ଗ ଥିଲେ, ତାଙ୍କୁ ବ୍ୟବହାର କରିଥିଲେ। ଆମେ ରାଘବ ଜେନାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରିଥିଲୁ, ଆମେ ତାଙ୍କ ପାଖରୁ ବହୁତ ତଥ୍ୟ ଆମେ ହାସଲ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା ପରେ ଆମେ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣି
ରାଘବର ଗିରଫଦାରୀ ପରେ ଏବେ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା କରିଛି କମିଶନ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ତୁଲ୍ୟ ବାବୁଙ୍କ ରିପୋର୍ଟ, ଓଟିଭି।